ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏକ ସୁନ୍ଦର କାହାଣୀ ଉପରେ ଆଲୋଚନା କରିବା। ସୁନ୍ଦର କାହାଣୀଟିର ନାମ ହେଉଛି ମଣିଷକୁ ଗୋଟିଏ କଇଁଛ ଦେଲା ଶିକ୍ଷା। ଆସନ୍ତୁ ଜାଣିବା। ଗୋଟିଏ ଗ୍ରାମରେ ତା ପାଖରେ ଆଶ୍ରମ ଥିଲା। ସେହି ଆଶ୍ରମରେ ଗୁରୁ ଓ ଶିଷ୍ୟ ରହୁଥିଲେ। ଶିଷ୍ୟ ଗୁରୁଙ୍କୁ ପଚାରିଲେ, ହେ ଗୁରୁଦେବ, କଇଁଛ ବିଷୟରେ ମୋତେ ଦୟାକରି କୁହନ୍ତୁ, କାରଣ କଇଁଛ ଅବତାର ଭଗବାନ ନେଇଛନ୍ତି, ସେ ବିଷୟରେ ମୋତେ ଦୟାକରି କୁହନ୍ତୁ। ଶିଷ୍ୟଙ୍କ ଜାଣିବା ଉପରେ ଯେତେ ଶ୍ରଦ୍ଧା ଥିଲା, ସେହି ଶ୍ରଦ୍ଧାକୁ ଜାଣିପାରି ଗୁରୁଦେବ କହିଲେ, କଇଁଛ ଏମିତି ଏକ ପ୍ରାଣୀ ଯିଏକି ଜଳରେ ରହିପାରେ ଏବଂ ସ୍ଥଳରେ ମଧ୍ୟ ରହିପାରେ। ଏବଂ କଇଁଛ ଉପରେ ଯେତେବେଳେ ବିପଦ ଆସେ, ସେତେବେଳେ କଇଁଛ ନିଜର ମୁଣ୍ଡକୁ ଲୁଚାଇ ଦିଏ। କଇଁଛ ଆମ୍ଭମାନଙ୍କୁ ବହୁତ ଶିକ୍ଷା ଦେଇଥାଏ ଏବଂ ତାର ଏକ ପ୍ରଧାନ ଗୁଣ ରହିଛି, ସେ କେବେ ବି ରୋକି ନଥାଏ ଯେତେବେଳେ କୌଣସି ଲକ୍ଷ୍ୟ ପାଇଁ ବାହାରିଥାଏ। ଗୁରୁଦେବ କହିଲେ, କଇଁଛର ପ୍ରଥମ ଶିକ୍ଷା, ମଣିଷକୁ ସବୁ ସ୍ଥାନରେ ଖାପ ଖୁଆଇ ଚଳିବାକୁ ପଡ଼ିବ। ଆଜି ଆମେ ଯେଉଁଠି ଅଛେ, କାଲିକି ଆମେ ଅନ୍ୟ ସ୍ଥାନରେ ଥିବା, ସେଥିପାଇଁ ସବୁ ସ୍ଥାନରେ ରହିବାକୁ ପଡ଼ିବ। ତାପରେ ଗୁରୁଦେବ କହିଲେ, କଇଁଛର ଦ୍ୱିତୀୟ ଶିକ୍ଷା, କଇଁଛ ଉପରେ ଯେତେବେଳେ ବିପଦ ପଡ଼ିଥାଏ, ସେତେବେଳେ ତାର ଶକ୍ତ ଦେହ ଭିତରେ ନିଜର ଦୁର୍ବଳ ମୁଣ୍ଡକୁ ଛୁପାଇ ଦେଇଥାଏ। ଠିକ୍ ସେମିତି ମଣିଷ ନିଜର କ'ଣ ଦୁର୍ବଳ ଅଛି, ସେ ଜିନିଷକୁ ଛୁପାଇବା ଆବଶ୍ୟକ। ମଣିଷ ଭାବନାରେ ଆସି ବେଳେ ବେଳେ ନିଜ ଦୁର୍ବଳତା ଉପରେ କହିଥାଏ ଅନ୍ୟମାନଙ୍କୁ, ଯାହାକି ଆଦୌ ଉଚିତ ନୁହଁ। କେତେବେଳେ କିଏ କ'ଣ କରିବ କିଛି ମାନେ ନାହିଁ। ଅନ୍ୟ ଆଗେ ନିଜ ଦୁର୍ବଳତା ଉପରେ କହିବା ଆଦୌ ଉଚିତ ନୁହେଁ, ଯାହାଦ୍ୱାରା କି ସେ ଆମ ପାଇଁ ବିପଦ ସାଜିପାରେ। ସେଥିପାଇଁ ନିଜ ଦୁର୍ବଳତାକୁ ସର୍ବଦା ଛୁପେଇବା ଆବଶ୍ୟକ। କଇଁଛର ଯେମିତି କଠିନ ଦେହ ରହିଛି ବିପଦକୁ ସାମ୍ନା କରିବା ପାଇଁ, ସେମିତି ମଣିଷ ମଧ୍ୟ ନିଜର ଦେହକୁ ଶକ୍ତ କରିବା ଆବଶ୍ୟକ, ନହେଲେ ଦୁଃଖକୁ ସହି ପାରିବ ନାହିଁ। କଇଁଛର ତୃତୀୟ ଶିକ୍ଷା, କଇଁଛ ଯେତେବେଳେ ଲକ୍ଷ୍ୟ ପାଇଁ ବାହାରେ, ସେତେବେଳେ କୌଣସି ସ୍ଥାନରେ ମଧ୍ୟ ଅଟକି ନଥାଏ। ସେମିତି ଯେଉଁ ମଣିଷ ନିଜ ଲକ୍ଷ୍ୟ ପାଇଁ ବାହାରିଛି, ସେ କୌଣସି ପ୍ରକାରେ ମଧ୍ୟ ରୋକିବା ଆଦୌ ଠିକ୍ ନୁହଁ। ଯଦି ରୋକିଯିବ, ତାକୁ ରୋକିବା ପାଇଁ ହଜାର ହଜାର ଲୋକ ଅଛନ୍ତି। ସର୍ବଦା ସମୟ ପରି ଆଗକୁ ବଢ଼ି ଚାଲ। ସମୟ କେବେ ପଛକୁ ଦେଖିନଥାଏ। ସେମିତି ମଣିଷ କ'ଣ ନ ପାଇଲା ତାହା ଅଲଗା କଥା, କ'ଣ ପାଇପାରିବ ସେହି ଜିନିଷ ଉପରେ ଧ୍ୟାନ ଦେବା ଦରକାର। କଇଁଛ ଯେଉଁ ଶିକ୍ଷା ଦେଇଛି, ସେହି ଶିକ୍ଷା ଏମିତି ଦୁନିଆରେ କୌଣସି ମଣିଷ ନାହିଁ ଯାହାକି କାମରେ କଇଁଛ ଦେଇଥିବା ଶିକ୍ଷା ଆସିବ ନାହିଁ। କଇଁଛର ଶିକ୍ଷାକୁ ଗ୍ରହଣ କରି ନିଜ ଜୀବନରେ ଲଗାଇଲେ ଜୀବନରେ ସଫଳତା ସହିତ ସୁଖ ଶାନ୍ତିରେ ରହିପାରିବା। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଏକ ସୁନ୍ଦର କାହାଣୀ ଉପରେ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଆମର ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ ଏବଂ ଆମର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ରହୁଛୁ, ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆମେ ଏକ ସୁନ୍ଦର କାହାଣୀ ଉପରେ ଆଲୋଚନା କରିବା। ରହୁଛୁ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।